ମୋ ନାଁ ଭୈରବ ସୁଚନ୍ଦ୍ର ବେହେରା, ଡିଏଭି କଲେଜର ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଟେ। ଦୀର୍ଘ 1998ରୁ ଜଏନ୍ କରିଛୁ। ପ୍ରାୟ ଆମେ ସମସ୍ତେ ଡିଏଭି କଲେଜର କର୍ମଚାରୀ। କାହାକୁ 27 ବର୍ଷ, କାହାକୁ 32 ବର୍ଷ ହେଲାଣି, କିନ୍ତୁ ନିମ୍ନମାନର ଦରମା ପାଇକରି ଆମେ କାଳାତିପାତ କରୁଛୁ। ଆମର ପିଲା ଛୁଆକେ ପଢ଼େଇ ନାଇଁ ପାରବାର୍। ଆଜି ବାଧ୍ୟ ହେଇକରି ସରକାରୀ ନ ହେବାରୁ ଆମେ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେଇଛୁ।
କିଏ 84ରୁ, କିଏ 98ରୁ, କିଏ 2004ରୁ, ଏନ୍ତାକରି ସମସ୍ତେ ଆପଏଣ୍ଟମେଣ୍ଟ ହେଇଛୁ। ଆମର୍ ଚିଠି ଭୁବନେଶ୍ୱରରୁ 2004ରେ ଆସିଥିଲା, 2009ରେ ଆସିଥିଲା, 2014ରେ, 2017ରେ, ଏନ୍ତାକରି ଚିଠି ମାନେ ଆସୁଛେ। ସେ ବାଟେ କମ୍ପ୍ଲେନ୍ ନାଇଁ କରବାର୍। କାଣା ଅସୁବିଧା ହଉଛେ ଯେ ଲେକ୍ଚର ମାନଙ୍କର ସେ ସାଙ୍ଗେ ଚାକିରି ହେଇଯାଉଛେ, କିନ୍ତୁ ପିଅନ୍ ମାନେ ସବୁ ଭର୍ତ୍ତି ହେଇକିରି ଅଛୁ, କାହାରିର୍ ଗୁଟେ ବି ନାଇଁ। ଗୁଟେ ଏବ୍ ତକ୍ 20-25 ବର୍ଷରେ ଗୁଟେ ନ ପିଅନ୍ର ଚାକିରି ହେଇଛେ, କିନ୍ତୁ ବାକିଟା ସବୁ ହେନ୍ତା କିଏ 4000, 3000, 7000, 10,000, 8000ରେ ସମସ୍ତେ ଆଜକେ 25ରୁ 36 ବର୍ଷ ହେଇଗଲାନ ସମସ୍ତଙ୍କର ବୟସ ଚାକିରି, କିନ୍ତୁ ଏବେ ଏପର୍ଯ୍ୟନ୍ତ କେତେବେଲେ ବି ଚାକିରି ନାଇଁ ହେବାର୍। ଆମେ ଖାଲି ଆଶ୍ୱାସନା, ପେଟ୍ ବି ନାଇଁ ପୁରବାର୍।
ନାଁ ହେଉଛି ଡିଙ୍ଗର ବାରିକ। ମୁଁ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପିଅନ୍ ପୋଷ୍ଟରେ ଅଛି। ଦୀର୍ଘ 26 ବର୍ଷ ହେଲା ଆଜ୍ଞା, ମୋର ପିଅନ୍ ପୋଷ୍ଟରେ ଆପଏଣ୍ଟମେଣ୍ଟ ଦେଇଛନ୍। ମୋର ସହକର୍ମୀମାନେ ବି ଅଛନ୍, ଯେନ୍ମାନେ କି 26 ବର୍ଷ, 27 ବର୍ଷ, 32 ବର୍ଷ, 10 ବର୍ଷ, 8 ବର୍ଷ ହେଲାନା, 6000, 8000, 10,000, 14,000 ଦରମା ଦଉଛନ୍। ବାରମ୍ବାର ଦରମା ବଢ଼ାବା ଲାଗି କହିଲେ ବି କିଛି ନି କରବାର୍ ସାର୍। ଆର୍ ଚାକିରି ବି ବୈଧୀକରଣ ଲାଗି ଆସୁଛେ, ଆମେ ବି ଜାନୁଛୁଁ, ଆମର୍ ନାଁ ଗାଁ ବି ଯାଉଛେ ସେନ୍କେ, କିନ୍ତୁ ସେନ୍କେ ଗଲା ପରେ ଶିକ୍ଷକମାନଙ୍କର ଚାକିରି ହଉଛେ, କିନ୍ତୁ ଅଣଶିକ୍ଷକମାନଙ୍କର ଚାକିରି ନାଇଁ ହେବାର୍ ଟୋଟାଲି। ମୁଁ ନିଜେ ମୋର୍ ନାଁରେ ଅଫିସ୍ ଅର୍ଡ଼ର ହେଇଛେ, ଥରେ ଦୁଇଥର ଯାଇଛେଁ ସେଠାନ୍କେ, ଶିକ୍ଷକମାନଙ୍କର ହେଇଛେ, ଆମର୍ ହେଇନି। ଆମର୍ ନାଁ ଗାଁ ଯାଇଥିଲା। ସେଠାନେ ଡାଇରେକ୍ଟର କହିଲେ, ବାବୁ, ତମର ପାଞ୍ଚଟା ପୋଷ୍ଟ ହେବା ଡିଏଭି କଲେଜରେ, ପାଞ୍ଚ ଜଣଙ୍କର ହେବା ବେଲା 2014 ଜିଓରେ। କିନ୍ତୁ ଇନର୍ ଅଧ୍ୟକ୍ଷମାନେ ଯେନ୍ମାନେ ସାହେବମାନେ ଇନୁ ପଠାବାର୍ ନାଇଁ, କାଗଜପତ୍ର ଲେଖବାର୍ ନାଇଁ। ଇମାନର ଚାକିରି ହେଲେ ଆମର କାଣା ହେବା? ତାଙ୍କର ମନୋବୃତ୍ତି ଏନ୍ତା ଅଛି, ଇଟା ଜଣା ପଡ଼ୁଛେ। ଆମେ ଭାବୁଛୁଁ, କିଛି କହି ନି ପାରବାର୍। ଛୋଟ କର୍ମଚାରୀ ଆଜି ବାଧ୍ୟ ହେଇକି ରାସ୍ତାକେ ଓହ୍ଲେଇଛୁଁ, ଧର୍ମଘଟ କରୁଛୁଁ ଆଜ୍ଞା। ସରକାର ଆମର ବିହିତ ପଦକ୍ଷେପ ନଉ, ନହେଲେ ଆଜ୍ଞା ଆମେ ଜୀବନକେ ଆତ୍ମାହୁତି ଦେବାର୍ ଲାଗି କିଛି ପଛଘୁଞ୍ଚା ନେଇ ଦେବାର୍। ଆଜଠାରୁ ଆରମ୍ଭ କରିଛୁଁ, ଆର୍ ଅନେକ ଦିନ ବି କର୍ମୁ। ଆଜି 2 ମାସ ଛାଡ଼ିକରି ବି କର୍ମୁ, ଆର୍ ବର୍ଷେ ପରେ ବି କର୍ମୁ, ଆର୍ 6 ମାସ ପରେ ବି କରିପାରୁ ଆଜ୍ଞା। ଆମର୍ ପାଖେ ପଇସା ପତର ହେବା, ଆମେ ଏକଜୁଟ ହେମୁ, ଫେର୍ ଏନ୍ତା କର୍ମୁ, ଫେର୍ ଏନ୍ତା ଚଲେଇଥିମୁ ଆଜ୍ଞା। ଇ ସରକାର ଯଦି ନେଇ ଶୁନବେ ବେଲେ ବାଧ୍ୟ ହେଇକରି ରାସ୍ତା ରୋକ କର୍ମୁ ଆମେ।